ପିଲାମାନେ, ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା। ପ୍ରାଣୀମାନଙ୍କ ବିଷୟରେ ଆଜି ଆମେ ପଢ଼ିବା। ଆମେ ପ୍ରତ୍ୟେକ ଦିନ ଆମ ଚାରିପାଖରେ ଅନେକ ପ୍ରକାର ପ୍ରାଣୀମାନଙ୍କୁ ଆମେ ଦେଖୁଛୁ। ସେଥିରୁ କେତେକ ଜଳରେ ରହୁଥିଲା ବେଳେ ଆଉ କେତେକ ସ୍ଥଳ ଭାଗରେ ରୁହନ୍ତି। ଆମେ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ, ବାସଗୃହ ଆଦି ଆମେ ଆବଶ୍ୟକ କରିଥାଉ। ସେମିତି ପ୍ରତ୍ୟେକ ପ୍ରାଣୀମାନେ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି, ଜଳ ଆବଶ୍ୟକ କରନ୍ତି, ବାୟୁ ଆବଶ୍ୟକ କରନ୍ତି, ବାସସ୍ଥାନ ମଧ୍ୟ ଆବଶ୍ୟକ କରିଥାନ୍ତି। ଖାଦ୍ୟ ନ ଖାଇଲେ ସେମାନେ କେମିତି ବଞ୍ଚିବେ? ମାନେ ପିଇବା ପାଇଁ ପାଣି ବି ଆବଶ୍ୟକ, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବାୟୁ ଆବଶ୍ୟକ, ଆଉ ରହିବେ ତ ପୁଣି କେଉଁଠି? ରହିବା ପାଇଁ ବାସସ୍ଥାନ ଆବଶ୍ୟକ କରନ୍ତି। ପ୍ରଥମେ ଆମେ ଆଜି ସ୍ତନ୍ୟପାୟୀ ପ୍ରାଣୀ ବିଷୟରେ ପଢ଼ିବା। ସ୍ତନ୍ୟପାୟୀ ପ୍ରାଣୀ କାହାକୁ କହନ୍ତି ଜାଣିଛ? ଯେଉଁ ପ୍ରାଣୀମାନେ ନିଜ ଶିଶୁକୁ ସ୍ତନ୍ୟପାନ କରାଇଥାନ୍ତି, ତାକୁ ସ୍ତନ୍ୟପାୟୀ ପ୍ରାଣୀ କୁହାଯାଏ। ଯେଉଁ ପ୍ରାଣୀମାନେ ନିଜ ଶିଶୁମାନଙ୍କୁ କ୍ଷୀର ଖୁଆଇଥାନ୍ତି। ହେଲା, ଗୋଟେ ବାଛୁରୀ ତା ମା ପାଖରୁ କ୍ଷୀର ଖାଇଥାଏ ନା ନାହିଁ? ଗୋଟେ ଛେଳି ଛୁଆ ତା ମା ପାଖରୁ କ୍ଷୀର ଖାଇଥାଏ ନା ନାହିଁ? ଗୋଟେ ହରିଣ ତା ମା ପାଖରୁ କ୍ଷୀର ଖାଇଥାଏ। ଗୋଟେ କୁକୁର ଛୁଆ ତା ମା ପାଖରୁ ଆମେ କ୍ଷୀର ଖାଉଥିବାର ଆମେ ଦେଖିଛେ ନା ନାହିଁ? ତେଣୁ ଏମାନେ ହେଉଛନ୍ତି କ'ଣ? ସ୍ତନ୍ୟପାୟୀ ପ୍ରାଣୀ। ଏମାନେ ନିଜ ଶିଶୁମାନଙ୍କୁ ସ୍ତନ୍ୟପାନ କରାଇଥାନ୍ତି ବା କ୍ଷୀର ଖାଇବାକୁ ଦେଇଥାନ୍ତି। ଆଚ୍ଛା କହିଲ, କେଉଁ କେଉଁମାନେ ସ୍ତନ୍ୟପାୟୀ ପ୍ରାଣୀ? ଗୋଟେ ହେଲା କୁକୁର, ବିଲେଇ, ଗାଈ, ହାତୀ, ଛେଳି, ମେଣ୍ଢା, ବାଦୁଡ଼ି, ଡଲଫିନ୍। ଏମାନେ ସବୁ ଗୋଟେ ଗୋଟେ ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଅଧିକାଂଶ ଶରୀର ଲୋମରେ ପରିପୂର୍ଣ୍ଣ ଥାଏ। ତାଙ୍କ ଦେହ ଉପରେ ଲୋମ ପୁରା ଭର୍ତ୍ତି ହେଇକି ଥାଏ। ଅଧିକାଂଶ ସ୍ତନ୍ୟପାୟୀ ପ୍ରାଣୀଙ୍କର ଚାରିଟି ଗୋଡ଼ ଥାଏ ଓ ଗୋଟିଏ ଲାଞ୍ଜ ଥାଏ। ହେଲା, ଅଧିକାଂଶ, ସମସ୍ତଙ୍କର ନୁହେଁ। ଡଲଫିନ୍, ତାର କ'ଣ ଚାରିଟା ଗୋଡ଼ ଅଛି? ଚାରିଟା ଗୋଡ଼ ନାହିଁ। ତିମି ମାଛ, ତାର କ'ଣ ଚାରିଟା ଗୋଡ଼ ଅଛି? ଗୋଡ଼ ନାହିଁ। ବୁଝିପାରୁଛ? ତେଣୁ ଅଧିକାଂଶ, ବୁଝି ହେଉଛି? କେତେକଙ୍କ ମୁଣ୍ଡରେ କ'ଣ ଥାଏ? ଶିଙ୍ଗ ବି ଥାଏ। ହେଲା, ଆମ ମଣିଷ ବି ଗୋଟେ ହେଉଛି ସ୍ତନ୍ୟପାୟୀ ପ୍ରାଣୀ। ହେଲା, ଛୋଟ ଶିଶୁମାନେ ତାଙ୍କ ମାଆଙ୍କ ପାଖରୁ ସ୍ତନ୍ୟପାନ କରିଥାନ୍ତି ନା ନାହିଁ? ତେଣୁ ମଣିଷ ମଧ୍ୟ ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ ଅଟେ। ଏବେ ଆମେ ସରୀସୃପ ପ୍ରାଣୀମାନଙ୍କ ବିଷୟରେ ଜାଣିବା। ତମେ ସବୁ ଝିଟିପିଟି ଦେଖିଛ? ଝିଟିପିଟି, କୁମ୍ଭୀର, ସାପ, ଏଣ୍ଡୁଅ, କଇଁଛ, ଏଇମାନେ ସବୁ ସରୀସୃପ ପ୍ରାଣୀ। ସରୀସୃପ ପ୍ରାଣୀମାନେ ଛାତିରେ ଭରା ଦେଇ ଯିବା ଆସିବା କରନ୍ତି। ଆମେ ସବୁ ସାପ ଦେଖିଛେ। ସାପ କେମିତି ଯାଏ? ଛାତିରେ ଭରା ଦେଇକି ଗୁରୁଣ୍ଡି ଗୁରୁଣ୍ଡି ଯାଏ। ଏଣ୍ଡୁଅ, ଝିଟିପିଟି ଏମାନେ କ'ଣ କରନ୍ତି? ଛାତିରେ ଭରା ଦେଇ ଗୁରୁଣ୍ଡି ଗୁରୁଣ୍ଡି ଯାଆନ୍ତି ନା ନାହିଁ? କେତେକ ସରୀସୃପଙ୍କର ଚାରିଟି ଲେଖାଏଁ ଗୋଡ଼ ଥାଏ। ସବୁ ସରୀସୃପ ନୁହେଁ। ସାପର ତ ଚାରିଟା ଗୋଡ଼ ନାହିଁ। ସାପର ତମେ ଜାଣିଛ ମୁଁ ଆଦୌ ଗୋଡ଼ ନାହିଁ। ହେଲା, କହିଛି କେତେକ ସରୀସୃପଙ୍କର ଚାରିଟି ଲେଖାଏଁ ଗୋଡ଼ ଅଛି। ସରୀସୃପମାନଙ୍କ ଚର୍ମ ଉପରେ କାତି ବା ଖୋଳପା ଥାଏ। ଦେଖିଛ, ସାପ ଉପରେ ଗୋଟେ କାତି ଥାଏ ନା ନାହିଁ? କଇଁଛ, ବଜ୍ରକାପ୍ତା ହେଲା ଆଉ କୁମ୍ଭୀର, ୟାଙ୍କ ଉପରେ ଗୋଟେ କାତି ବା ଖୋଳପା ଅଛି ନା ନାହିଁ? ତେଣୁ ଏମାନଙ୍କ ଚର୍ମ ଉପରେ କାତି ବା ଖୋଳପା ଥାଏ। ଏମାନେ ସାଧାରଣତଃ କେଉଁଠି ବାସ କରନ୍ତି ଜାଣିଛ? ମାଟିରେ ହିଁ ବାସ କରନ୍ତି ଏମାନେ। ସାପ ମାଟିରେ ଗାଡ଼ ଭିତରେ ରହେ ନା ନାହିଁ? ହେଲା, ଏମାନେ ସାଧାରଣତଃ ମାଟିରେ ବାସ କରନ୍ତି। କୁମ୍ଭୀର ଆଉ କଇଁଛ ଦୁଇଟା ସରୀସୃପ ହେଲେ ମଧ୍ୟ ଏମାନେ କେଉଁଠି ରୁହନ୍ତି? ପାଣିରେ ବାସ କରନ୍ତି। ହେଲା, ଆମେ ଦେଖିଛେ ଅଧିକାଂଶ ସରୀସୃପ କେଉଁଠି ରୁହନ୍ତି? ମାଟିରେ ରୁହନ୍ତି। କୁମ୍ଭୀର ଆଉ କଇଁଛ ଏ ଦୁଇଟା ସରୀସୃପ ହେଲେ ମଧ୍ୟ ପାଣିରେ ବାସ କରନ୍ତି, ପାଣିରେ ରୁହନ୍ତି। ହେଲା।
Subscribe now and press the bell icon. Never miss an update.